ପ୍ରତିଦିନ ଆମ ସାମ୍ନାକୁ କିଛି ନା କିଛି ଅଦ୍ଭୁତ ଘଟଣା ଆସୁଛି, କିଛି ଆମ ଜାଣତରେ ଆଉ କିଛି ଆମ ଅଜାଣତରେ। ରହସ୍ୟମୟ ଦୁନିଆର କିଛି ନା କିଛି ରହସ୍ୟମୟ ଘଟଣା ଘଟିଚାଲିଛି। ବହୁତ କିଛି ଆମ ଜ୍ଞାତ ସାରରେ ଥିବା ବେଳେ ଅନେକ ରହସ୍ୟ ଘେରରେ ରହିଯାଇଛି। ସେମିତି ଏକ ରହସ୍ୟମୟୀ ନଦୀ ବିଷୟରେ ଜାଣିବା। ପେରୁରେ ଏକ ନଦୀ ଅଛି, ଯାହାକି ବର୍ଷର ପ୍ରତ୍ୟେକ ଦିନ 24 ଘଣ୍ଟା ଫୁଟୁଛି। ଏହି ନଦୀ ବଏଲିଂ ରିଭର ଭାବରେ ବେଶ୍ ଜଣାଶୁଣା। ନଦୀଟି ପ୍ରାୟ 7 କିଲୋମିଟର ଲମ୍ବା, 80 ଫୁଟ ଚଉଡ଼ା ଆଉ ତାପରେ ଗୋଟିଏ ଗୋଟିଏ ସ୍ଥାନରେ ଏହାର ଗଭୀରତା 16 ଫୁଟ ପର୍ଯ୍ୟନ୍ତ ରହିଛି। ଆମାଜନର ଜଙ୍ଗଲ ମଧ୍ୟରେ ଏହି ନଦୀରେ ଲୁଣା ନଦୀ ଏବଂ ହଟ୍ ନଦୀ ନାମକ ଦୁଇଟି ନଦୀର ମିଳନ ହୋଇଛି। ତେବେ ନଦୀ ଜଳର ତାପମାତ୍ରା 90 ଡିଗ୍ରୀ ସେଣ୍ଟିଗ୍ରେଡରୁ ଅଧିକରେ ପହଞ୍ଚୁଛି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଫୁଟୁଥିବା ପାଣି ହେତୁ ଏଥିରେ ଯେଉଁ ପ୍ରାଣୀ ପଡ଼ିଯାଏ, ସେଇଠି ହିଁ ମରିଯାଏ। ନଦୀ ଚାରିପାଖରେ କୌଣସି ଆଗ୍ନେୟଗିରି ନାହିଁ କିମ୍ବା କୌଣସି ଲାଭା ବି ଉଦ୍ଗୀରଣ ହେଉନି। ହେଲେ ବି ବର୍ଷସାରା ଏ ନଦୀରେ ପାଣି ଟକମକ ହୋଇ ଫୁଟୁଥାଏ ଆଉ ସବୁବେଳେ ନଦୀର ଜଳ ଗରମ ହୋଇ ରହିଥାଏ। ହେଲେ କେଉଁ କାରଣରୁ ବର୍ଷ ବର୍ଷ ଧରି ଏହି ନଦୀର ଜଳ ଗରମ ରହିଛି, କେଉଁ କାରଣରୁ ଦିନ ରାତି 24 ଘଣ୍ଟା ଫୁଟୁଥାଏ ଏହି ନଦୀର ପାଣି, ତାହା ଜାଣିବାରେ ବୈଜ୍ଞାନିକ ବି ଫେଲ୍ ମାରିଛନ୍ତି। ଏହି ନଦୀ ପାଣିର ରହସ୍ୟ ଏବେ ବି ରହସ୍ୟମୟ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।